ବଙ୍ଗରେ ହାମର ଆକ୍ସନ, 7 ଦିନରେ ତିନି ବଡ଼ ଅଫିସର ସସ୍ପେଣ୍ଡ। ପଶ୍ଚିମବଙ୍ଗରେ ପନିଶମେଣ୍ଟ, ଓଡ଼ିଶାରେ ଟ୍ରାନ୍ସଫର ନାଟକ। ଡିଏସ୍ କୁଟେ, ଆଶିଷ, ରବିକାନ୍ତ କେନ୍ଦ୍ରକୁ ଖସିଯିବାକୁ କରାଯାଇଥିଲା ସୁପର ହାଇୱେ। ଓଡ଼ିଶା ପ୍ରଶାସନର କଳା ଅଧ୍ୟାୟ, ଅପରାଧୀ ଅଫିସରକୁ କିଏ ଦେଉଛି ଭିଭିଆଇପି ସୁରକ୍ଷା? କେଉଁ ଡରରେ ଆକ୍ସନ ନେବାକୁ ଡରୁଛି ବିଜେପି ସରକାର? ସରକାର ବଦଳିଲେ, ସାଇନବୋର୍ଡ ବଦଳିଲା, କିନ୍ତୁ ସିଣ୍ଡିକେଟ୍ ସେଇଆ ଅଛି। ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ହେବାର ମାତ୍ର 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଯେଉଁ ହାଇଭୋଲ୍ଟେଜ ଆକ୍ସନ ନେଇଛନ୍ତି, ତାହା ଓଡ଼ିଶାର ଶିଥିଳ ପ୍ରଶାସନ ପାଇଁ ଏକ ଶକ୍ତ ଚାପୁଡ଼ା। ଆରଜିକର ମେଡିକାଲ କଲେଜର ସେ ଦୁର୍ଭାଗ୍ୟଜନକ ଘଟଣାର ତଦନ୍ତରେ ଅବହେଳା ଏବଂ ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଥିବା ବିନୀତ ଗୋୟାଲ, ଇନ୍ଦିରା ମୁଖାର୍ଜୀ ଏବଂ ଅଭିଷେକ ଗୁପ୍ତାଙ୍କ ଭଳି ତିନି ତିନି ଜଣ ପ୍ରଭାବଶାଳୀ ଆଇପିଏସ୍ ଅଫିସରକୁ ସସ୍ପେଣ୍ଡ କରି ବେଙ୍ଗଲ ସରକାର ପ୍ରମାଣିତ କରିଛନ୍ତି ଯେ ସାହସ କାହାକୁ କୁହନ୍ତି ଏବଂ ଅପରାଧ ଓ ଦୁର୍ନୀତି ବିରୁଦ୍ଧରେ ସେମାନଙ୍କର ଆଭିମୁଖ୍ୟ କେତେ କଠୋର। ଏହି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପରେ ଆଜି ଓଡ଼ିଶାର ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ପଶ୍ଚିମବଙ୍ଗରେ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଏଭଳି ଦଣ୍ଡବିଧାନ ସମ୍ଭବ, ତେବେ ଓଡ଼ିଶାରେ କାହିଁକି ନୁହେଁ? ବେଙ୍ଗଲ ଯେଉଁଠି ଅପରାଧୀ ଅଫିସରକୁ ଦଣ୍ଡ ଦିଆଯାଉଛି, ଓଡ଼ିଶା ସରକାର ସେଠାରେ କେବଳ ବଦଳିର ଏକ ବଡ଼ ଗେମ୍ ଖେଳୁଛନ୍ତି। ଓଡ଼ିଶାରେ ସରକାର ବଦଳିଲା, ଦୀର୍ଘ 24 ବର୍ଷର ଶାସନର ଅନ୍ତ ଘଟିଲା, କିନ୍ତୁ ଦୁର୍ନୀତିଗ୍ରସ୍ତ ଏବଂ ବିବାଦୀୟ ବାବୁମାନଙ୍କ ଭାଗ୍ୟ ବଦଳିଲାନି। ଜନ ଆକ୍ରୋଶର ଶିକାର ହୋଇଥିବା ଏବଂ ପୂର୍ବ ସରକାର ଅଘୋଷିତ ମୁଖ୍ୟ ଭି.କେ. ପାଣ୍ଡିଆନଙ୍କ ଘନିଷ୍ଠ ଥିବା ଡିଏସ୍ କୁଟେ, ଆଶିଷ ସିଂ, ରବିକାନ୍ତ ଏବଂ ନିଖିଲ ପବନ କଲ୍ୟାଣଙ୍କ ଭଳି ବିବାଦୀୟ ଆଇଏଏସ୍ ଓ ଆଇପିଏସ୍ ଅଫିସରମାନେ କୌଣସି ଦଣ୍ଡ ପାଇବା ବଦଳରେ ଓଲଟା କେନ୍ଦ୍ରୀୟ ଡେପୁଟେସନରେ ଅତି ସହଜରେ ଖସିଯିବାକୁ ରେଡ୍ କାର୍ପେଟ ବିଛାଇ ଦିଆଗଲା। ତେବେ ପ୍ରଶ୍ନ ଉଠୁଛି, ଏହା ନ୍ୟାୟ ନା ଜନସାଧାରଣଙ୍କ ବିଶ୍ୱାସ ସହିତ ପ୍ରତାରଣା? ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ହେଉ, ମାହାଙ୍ଗା ଟ୍ରିପଲ ମର୍ଡର ହେଉ କିମ୍ବା ପରୀ ମର୍ଡର କେସ୍, ରଥଯାତ୍ରା ସମୟରେ ବଡ଼ ଅଘଟଣ ହେଉ କିମ୍ବା ପରୀକ୍ଷା ସ୍କାମ ହେଉ, ପ୍ରତିଟି ସମ୍ବେଦନଶୀଳ ମାମଲାରେ ବଡ଼ ବଡ଼ ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ମାମଲାକୁ ଚାପିଥାଏ। କେବଳ ସେତିକି ନୁହେଁ, ଓଡ଼ିଶାର ଲକ୍ଷ ଲକ୍ଷ ବେରୋଜଗାର ଓ ଯୁବକ ଯୁବତୀଙ୍କ ଭବିଷ୍ୟତ ସହିତ ଖେଳୁଥିବା ମେଗା ଏକ୍ଜାମ ସ୍କାମର ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଲା, କୋଟି କୋଟି ଟଙ୍କାର ଦୁର୍ନୀତି ହେଲା, ସେଥିରେ ସମ୍ପୃକ୍ତ ଥିବା ବଡ଼ ବଡ଼ ଅଫିସର ଏବଂ ନେତାମାନଙ୍କୁ ଆଜି ପର୍ଯ୍ୟନ୍ତ କଠୋର ଦଣ୍ଡ କାହିଁକି ମିଳିଲାନି? ଏଭଳି ସମ୍ବେଦନଶୀଳ ଫାଇଲ ଆଜି ବି ଅନ୍ଧାର ଘେରରେ। ଯଦି ପଡ଼ୋଶୀ ରାଜ୍ୟ ପୁରୁଣା ଫାଇଲ ଖୋଲି ଆଇପିଏସ୍ ଅଫିସରକୁ ଜେଲର ବାଟ ଦେଖାଇ ପାରୁଛି, ତେବେ ଓଡ଼ିଶାରେ ନୂଆ ସରକାର ଏହି ଦୁର୍ନୀତିଗ୍ରସ୍ତ ବାବୁମାନଙ୍କ ଆଗରେ ଆଣ୍ଠୁ କାହିଁକି ମାଡ଼ିଛି? ଏହି ଦୁର୍ବଳ ଆଭିମୁଖ୍ୟ କେବେ ବଦଳିବ ଏବଂ ଓଡ଼ିଶାବାସୀଙ୍କୁ ପ୍ରକୃତ ନ୍ୟାୟ କେବେ ମିଳିବ, ତା ଆଜି ସବୁଠୁ ବଡ଼ ପ୍ରଶ୍ନ। ଆମକୁ ଟ୍ରାନ୍ସଫର ନାଟକ ନୁହେଁ, ବରଂ ପନିଶମେଣ୍ଟ ଭଳି ଦୃଢ଼ ଗର୍ଜନ ଦରକାର। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।